ଆଜିର ଆମର ବିଷୟବସ୍ତୁ ହେଉଛି ସାମନ୍ତରିକ କ୍ଷେତ୍ର। ଆମେ ସାମନ୍ତରିକ କ୍ଷେତ୍ର କାହାକୁ କୁହାଯାଏ, କେଉଁ କେଉଁ କଣ୍ଡିସନ୍ ହେଲେ ସେ ଯେଉଁ ଚତୁର୍ଭୁଜଟି ଥିବ ତାକୁ ଆମେ ସାମନ୍ତରିକ କ୍ଷେତ୍ର କହିବା, ଏ ବିଷୟରେ ପଢ଼ିବା। ସାମନ୍ତରିକ କ୍ଷେତ୍ର ପଢ଼ି ସାରିଲା ପରେ ଆମେ ପଢ଼ିବା କ'ଣ ନା କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କେତେ ପ୍ରକାରର ବାହାର କରିଦେଇପାରିବା। ଯେମିତିକି ଭୂମି ଦେଇଛି, ଉଚ୍ଚତା ଦେଇଛି, ତାହେଲେ ଆମେ ସୂତ୍ର କେମିତି ବାହାର କରିବା। କର୍ଣ୍ଣ ଦେଇଦେଇଛି, କର୍ଣ୍ଣ ପ୍ରତି ଉଚ୍ଚତା ଦେଇଦେଇଛି, ତାହେଲେ କେମିତି ସୂତ୍ର ବାହାର କରିବା। ଏମିତି ସର୍ବମୋଟ ତୁମ ବହିରେ 5ଟି ସୂତ୍ର ଦେଇଛି। ସେ 5ଟି ସୂତ୍ରକୁ ଆମେ ଆଜି ଭଲ ଭାବରେ ଏଇ ଭିଡ଼ିଓଟାରେ ବୁଝିବା ଯେ କେମିତି କ୍ଷେତ୍ରଫଳର ସୂତ୍ର ଆମେ ବୁଝିବା। ଯେ ମନେ ରଖିବାଠୁ ବଡ଼ କଥା ହେଉଛି ବୁଝିଲେ ପରୀକ୍ଷାରେ ଆମକୁ ଲେଖିବାକୁ ସୁବିଧା ହେବ। ତାହେଲେ ଚାଲନ୍ତୁ ଆମେ ଆମର ପାଠ ଆଜି ଆରମ୍ଭ କରିବା। ବର୍ତ୍ତମାନ ବ୍ଲାକବୋର୍ଡ଼ରେ ଗୋଟେ ଚତୁର୍ଭୁଜ ABCD ମୁଁ ଟାଣିଛି। ସେ ଚତୁର୍ଭୁଜର କାହିଁକି ତାକୁ ସାମନ୍ତରିକ କ୍ଷେତ୍ର କହିବା ଦେଖିବା। ଏଠି ଦେଇଛି AD equal to BC ଆମେ କଲେ AB equal to CD। ସାମନ୍ତରିକ ଚିତ୍ର ମାନେ ବିପରୀତ ବାହୁ ଦୁଇଟା କୋଣ ପରସ୍ପର ସମାନ ହେବେ। ଆଉ କ'ଣ ହେବେ ନା ପରସ୍ପର ସମାନ୍ତର ମଧ୍ୟ ହେବେ। କିଏ କାହା ସହିତ ସମାନ୍ତର ହେବ ନା AD ସମାନ୍ତର BC ସହିତ ହେବ, ପୁଣି AB ସମାନ୍ତର CD ସହିତ ସମାନ୍ତର ହେବ। ବାହୁ ଦୁଇଟା ସମାନ ହେବ, ସେମିତି ବିପରୀତ କୋଣମାନେ ମଧ୍ୟ ସମାନ ହେବେ। କୋଣ କିଏ? ଏର ହେଉଛି ବିପରୀତ ସି, ବିର କୋଣ ହେଉଛି ଡି। ବିପରୀତ କୋଣ ମଧ୍ୟ ସମାନ ହେବେ। ତାପରେ ଦେଖ, କୋଣ ସମାନ ହେଇସାରିଲା ପରେ ଆମେ କ'ଣ ଆଙ୍କିଲେ ନା କର୍ଣ୍ଣ ଆଙ୍କିଲେ। କର୍ଣ୍ଣଟା ଆମର ସେ ଯେଉଁ ଚତୁର୍ଭୁଜଟା ହେଲା ତାକୁ ଚାରିଟା ତ୍ରିଭୁଜରେ ବିଭକ୍ତ କଲା। ନମ୍ବରିଂ ମୁଁ ଦେଇଦେଇଛି 1 2 3 4। ଚାରିଟା ତ୍ରିଭୁଜ ଯେଉଁ ସୃଷ୍ଟି ହେଲା, ସେ ଯେଉଁ ତ୍ରିଭୁଜ ଚାରିଟା ହେଲା ସିଏ ପରସ୍ପରର ସମାନ ହେବେ, ସେମାନଙ୍କ କ୍ଷେତ୍ରଫଳ ସବୁ ସମାନ ହେବ। ଏ ଯେଉଁ ଚାରୋଟି ତ୍ରିଭୁଜ ଆଙ୍କି ହେଲା ସୃଷ୍ଟି ହେଲା, ସେମିତି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। କ'ଣ ନା AO equal to CO ହେବ, BO equal to DO ହେଇଯିବ। ଏବେ ଦେଖ, ମୁଁ ଆଉ ଗୋଟେ କର୍ଣ୍ଣ ଟାଣିଛି। AC ଗୋଟେ କର୍ଣ୍ଣ, ଆମର ଗୋଟିକିଆ କର୍ଣ୍ଣ ଟାଣିଲେ, ସେ କର୍ଣ୍ଣର ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବ ଦୁଇଟା ଆଙ୍କିଲେ, ବିରୁ ଗୋଟେ ଡିରୁ ଗୋଟେ ଲମ୍ବ ଆଙ୍କିଲେ। ସାମନ୍ତରିକ କ୍ଷେତ୍ର ଅନୁସାରେ ସେ ଯେଉଁ ଲମ୍ବ ଦୁଇଟା ଆଙ୍କିଲେ, ସେ ଲମ୍ବ ଦୁଇଟାର ମୂଲ୍ୟ ସବୁବେଳେ ସମାନ ରହିବ। ଏଇଟା ହେଉଛି ସାମନ୍ତରିକ କ୍ଷେତ୍ରର ସ୍ୱୀକାର୍ଯ୍ୟ, ଯେଉଁଟା ଯେ ଦୁଇଟା କି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ସମାନ ହେବ। ଏବେ ଆମେ କ୍ଷେତ୍ରଫଳକୁ ଯିବା। ପ୍ରଥମେ ଗୋଟେ କ୍ଷେତ୍ରଫଳ ଦେଖିବା। ପ୍ରଥମେ ଗୋଟେ ସାମନ୍ତରିକ କ୍ଷେତ୍ର ବ୍ଲାକବୋର୍ଡ଼ରେ ଟାଣିଲି, ABCD ତାର ନାଁ ଦେଲି। ସେ ଦେଇଦେଇଛି କ'ଣ ନା ଏଇ ଗୋଟେ ଉଚ୍ଚତା ଦେଇଛି, ଯେଉଁଟାକି ଭୂମି ଉପରେ, BC ଭୂମି ଉପରେ ସୃଷ୍ଟି ହେଇଛି। AE ହେଉଛି ଉଚ୍ଚତା। ଆମକୁ ଦେଇଦେଇଛି କ'ଣ ନା BC ଦେଇଦେଇଛି ଆଉ AE ଉଚ୍ଚତା ଦେଇଦେଇଛି। କର୍ଣ୍ଣ କ'ଣ ନା AC। କର୍ଣ୍ଣ ହେଉଛି କ'ଣ AC। AC କର୍ଣ୍ଣ କେତେ ଭାଗରେ ବିଭକ୍ତ କଲା ସେ ଚତୁର୍ଭୁଜକୁ? ଦୁଇ ଭାଗରେ। ଗୋଟେ ହେଲା ACD ତ୍ରିଭୁଜ, ଗୋଟେ ହେଲା ABC ତ୍ରିଭୁଜ। ଦୁଇଟା ତ୍ରିଭୁଜରେ ସୃଷ୍ଟି କଲା। ପ୍ରଥମେ ଆମର ଉପର ତ୍ରିଭୁଜ ACD ତ୍ରିଭୁଜର କୌଣସି ଡାଟା ଜଣା ନାହିଁ ଆମର, କିନ୍ତୁ ABCର ଡାଟା ଜଣାଅଛି। ଆମେ ଏଥର କରିଦେବା। ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ABC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ଏଠି କିଏ? BC। ଆଉ ଉଚ୍ଚତା କିଏ? ଏଇ ଆମକୁ ଜଣାଅଛି, ଯେଉଁଟାକି ଆଗରୁ ଦେଇଦେଇଥିବ ତୁମକୁ। ତେଣୁ BC ଜାଗାରେ ମୂଲ୍ୟ ପକାଇ ଦିଅ। BC ହେଉଛି ଭୂମି, ଏଇ ହେଉଛି ଉଚ୍ଚତା। ଭୂମି ଆଉ ଉଚ୍ଚତା। କିନ୍ତୁ ଆମେ ଯେତେବେଳେ ସାମନ୍ତରିକ ଚିତ୍ର ପଢ଼ିଛେ, ସେତେବେଳେ ଜାଣିଛେ ଯେ ଗୋଟେ କର୍ଣ୍ଣ ଆକୁ ଦୁଇ ଭାଗରେ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତା ମାନେ ଏଇ ଯେଉଁ ABC ତ୍ରିଭୁଜର ମୂଲ୍ୟ, ACD ତ୍ରିଭୁଜର କ୍ଷେତ୍ରଫଳର ମୂଲ୍ୟ ଦୁଇଟା କି ସମାନ ହେବ। ତା ମାନେ ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟା ଯାକ ଯେହେତୁ ସମାନ, ତାହେଲେ କେତେ ଗୁଣିବା ନା 2 ଗୁଣି ଦେଲେ, 2 2 କଟିଗଲେ BC into ଏଇ। ତା ମାନେ ଭୂମି ଗୁଣନ ଉଚ୍ଚତା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମି ଗୁଣନ ଉଚ୍ଚତା। ଯଦି ଭୂମି ଆଉ ତାର ବିପରୀତ କୌଣିକ ବିନ୍ଦୁରୁ ଉଚ୍ଚତା ଦେଇଦେଇଥିବ, ତାହେଲେ କ୍ଷେତ୍ରଫଳ କେତେ ପାଇଲେ ନା ଭୂମି ଗୁଣନ ଉଚ୍ଚତା। ଇଏ ହେଇଗଲା ଗୋଟେ ସୂତ୍ର। ଇଏ ହେଉଛି ସାମନ୍ତରିକ କ୍ଷେତ୍ରର ଗୋଟେ ସୂତ୍ର। ନେକ୍ସଟ ଆଉ ଗୋଟେ ସୂତ୍ରକୁ ଯିବା। ଆଉ ଗୋଟେ ସୂତ୍ର କ'ଣ ନା ଆଉ ଗୋଟେ ଅଲଗା ଡାଟା ଦେଇଛି। ସେ ଡାଟା ଦେଇଥିଲେ ଆମେ କେମିତି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା। ଦେଖ, ଏଠି କର୍ଣ୍ଣ ଦେଇଦେଇଛି, BD କର୍ଣ୍ଣର ମୂଲ୍ୟ ଦେଇଦେଇଛି, ଆଉ AC ଉଚ୍ଚତା, AE ଉଚ୍ଚତା ଦେଇଦେଇଛି। ସେ ଉଚ୍ଚତାଟା ଏ ବିନ୍ଦୁରୁ BD କର୍ଣ୍ଣ ପ୍ରତି ଉଚ୍ଚତା ଯେଉଁ, ସେ ଉଚ୍ଚତାଟା ଦେଇଦେଇଛି।
ଏଠି କେତେଟା? ଏଠି ସେଇ ସେମ୍ ଦୁଇଟା ତ୍ରିଭୁଜ ହେଲା, ABD ଆଉ BCD ତ୍ରିଭୁଜ ହେଲା। ଆମେ ଦୁଇଟା ଏକିର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ଆମେ ଜାଣିଛେ ସ୍ୱୀକାର୍ଯ୍ୟ ଅନୁସାରେ ଦୁଇଟା ଏକିର କ୍ଷେତ୍ରଫଳ ସମାନ ହେବ। ABD ତ୍ରିଭୁଜର କ୍ଷେତ୍ରଫଳ କେମିତି ଆମେ ବାହାର କରିବା? ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି କିଏ? BD। ଉଚ୍ଚତା କିଏ? ଏଇ ହାଫ୍ ଭୂମି ଗୁଣନ ଉଚ୍ଚତା। ତା ଦେହରେ ଆମେ କେତେ ଗୁଣିଦେବା? ଯଦି ଆମକୁ ଚତୁର୍ଭୁଜର କ୍ଷେତ୍ରଫଳ ଦରକାର, ଆମେ କେତେ ଗୁଣିବା? 2। ଯେହେତୁ ତ୍ରିଭୁଜ ଦୁଇଟା ଯାକ କ୍ଷେତ୍ରଫଳ ସମାନ ଅଛି, ତେଣୁ ABCD ତ୍ରିଭୁଜର କ୍ଷେତ୍ର ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ABD plus ତ୍ରିଭୁଜ BCD। ABD ତ ଜାଣିଛେ ସମାନ ହେଇଯିବ, ତେଣୁ 2 ଗୁଣନ ତ୍ରିଭୁଜ ABDର କ୍ଷେତ୍ରଫଳ, 2 ଗୁଣନ ଏ ହାଫ୍ ଏ into BD, A into BD। ତାମାନେ ଯଦି ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟେ କର୍ଣ୍ଣ ଦେଇଦେଇଛି ଏବଂ କର୍ଣ୍ଣ ପ୍ରତି ବିପରୀତ ବିନ୍ଦୁରୁ ଉଚ୍ଚତା ଦେଇଦେଇଛି, ତାହେଲେ କ୍ଷେତ୍ରଫଳ କ'ଣ ହେବ ନା କର୍ଣ୍ଣ ଗୁଣନ ସେଇ ଉଚ୍ଚତା, କର୍ଣ୍ଣ ଗୁଣନ ସେଇ ତ୍ରିଭୁଜର ଉଚ୍ଚତା। 2 ନମ୍ବର ସୂତ୍ର ଗଲା। ଏବେ 3 ନମ୍ବର ସୂତ୍ରକୁ ଆସ। 3 ନମ୍ବର ସୂତ୍ରରେ କ'ଣ ଦେଇଦେଇଛି? ଆମର ସାମନ୍ତରିକ କ୍ଷେତ୍ର ଆମେ ଆଙ୍କିଦେଲେ, ABCD ଗୋଟେ ସାମନ୍ତରିକ କ୍ଷେତ୍ର ଆଙ୍କିଦେଲେ। ସେଠି ଆମକୁ AB ବାହୁ ଦେଇଦେଇଛି, BC ବାହୁ ଦେଇଦେଇଛି ଆଉ AC କର୍ଣ୍ଣ ଦେଇଦେଇଛି। ତାମାନେ ଗୋଟେ କର୍ଣ୍ଣ ଆଉ ଦୁଇଟା ବାହୁ ଦେଇଦେଇଛି। ତୁମେ ଲକ୍ଷ୍ୟ କର, ଏଠି ଇଏ ଗୋଟେ ABC ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଲା ନା ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ ହେଇଯାଉଛି। ତାମାନେ ତ୍ରିଭୁଜର ତିନି ବାହୁ ଦେଇଦେଇଛି। ବିଷମ ବାହୁ ତ୍ରିଭୁଜର ସୂତ୍ର ଆମେ ଜାଣିଛେ କ'ଣ? S whole into S minus A, S minus B, S minus C। S କ'ଣ? ଏସ୍ ଜାଣିଛେ ଅର୍ଦ୍ଧ ପରିସୀମା। ଏ କ'ଣ? ଗୋଟେ ବାହୁ, ବି ବି ଗୋଟେ ବାହୁ, ସି ବି ଗୋଟେ ବାହୁ। ଅର୍ଦ୍ଧ ପରିସୀମା ପୁଣି କେମିତି ବାହାରୁଛି? ଏ ଅର୍ଦ୍ଧ ପରିସୀମା ହେଲା ତିନି ବାହୁର ସମଷ୍ଟି ବାଇ 2। ସେଇ ଅନୁସାରେ ଆମେ ପକାଇଦେଲେ ସୂତ୍ର ବାହାରିଯିବ। କିନ୍ତୁ ଆମର କ'ଣ ଦରକାର? ଆମର ଚତୁର୍ଭୁଜର କ୍ଷେତ୍ରଫଳ ଦରକାର। ଚତୁର୍ଭୁଜର କ୍ଷେତ୍ରଫଳ ହେଲେ ସେଇଟା ଦୁଇଟା ତ୍ରିଭୁଜ ମିଶିଲେ ହେଇଯିବ। ତେଣୁ 2 ଗୁଣନ S whole into S minus A, S minus B, S minus C ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଆମେ ଆଉ ଗୋଟେ ସୂତ୍ର, 4 ନମ୍ବର ସୂତ୍ର ଦେଖିବା। ABCD ଚତୁର୍ଭୁଜ ଦେଇଦେଇଛି ସାମନ୍ତରିକ କ୍ଷେତ୍ର। ସେଥିରେ ଦେଇଛି କ'ଣ ନା AC ଦେଇଦେଇଛି, BD ଦେଇଦେଇଛି ଏବଂ BC ଦେଇଦେଇଛି। AC, BD, BC ଦୁଇଟା କର୍ଣ୍ଣ ଆଉ ଗୋଟେ ବାହୁ ଦେଇଦେଇଛି। ଦୁଇଟା କର୍ଣ୍ଣ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେଣୁ ଆମେ ସେ ସମଦ୍ୱିଖଣ୍ଡ କରିକି ଲେଖିଦେଲେ D1 by 2, D2 by 2। ଆମେ କର୍ଣ୍ଣ D1 ଗୋଟେ ନେଇଛେ, ଗୋଟେ D2 ନେଇଛେ। ଏଟା ବି ମଧ୍ୟ କ'ଣ ହେଇଗଲା ନା ଗୋଟେ ବିଷମବାହୁ ତ୍ରିଭୁଜ ହେଇଗଲା। ଏଠି କେତେଟା ବିଷମବାହୁ ତ୍ରିଭୁଜ ହେଲା ନା ଚାରିଟା ତ୍ରିଭୁଜ, ଏଠି ଚାରିଟା ଚତୁର୍ଭୁଜ ଏଠି ତ୍ରିଭୁଜ ହେଲା। ଦେଖ, S equal to BC plus D1 by D1 by 2 plus D2 by 2 divided by 2। AC S ହେଉଛି ଅର୍ଦ୍ଧ ପରିସୀମା। ସୂତ୍ର କ'ଣ? S whole into S minus A, S minus B, S minus C whole root over। ତା ଦେହରେ କେତେ ଆମେ ଗୁଣିଲେ ଆମେ ଏଇ ଚତୁର୍ଭୁଜର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା ନା ଏଥିରେ ଆମେ ଗୁଣିବା 4 ଗୁଣିବା। କାହିଁକି ନା ଏଠି ଚାରିଟା ସମାନ ଚତୁର୍ଭୁଜ ତ୍ରିଭୁଜ ସୃଷ୍ଟି ହେଇଛି। ଯେହେତୁ ଚାରିଟା ସମାନ ତ୍ରିଭୁଜ ସୃଷ୍ଟି ହେଇଛି, ତେଣୁ ଚାରିଟା ଯାକ ତ୍ରିଭୁଜ ମିଶାଇ ଦେଲେ ଆମର ହେଇଯିବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ନେକ୍ସଟ ଚାଲ ଆମେ 5 ନମ୍ବର ସୂତ୍ର ଦେଖିବା। ଚତୁର୍ଭୁଜ ଦେଇଦେଇଛି ABCD, ସେଥିରେ OE ଗୋଟେ ଲମ୍ବ ଦେଇଦେଇଛି, OE ଲମ୍ବ ଦେଇଦେଇଛି, BC ଭୂମି ଦେଇଦେଇଛି। ଏଠି କେତେଟା ତ୍ରିଭୁଜ ହେଇଛି? ତିନିଟା ତ୍ରିଭୁଜ, ଚାରିଟା ତ୍ରିଭୁଜ। ଦେଖ, ଚାରିଟା ତ୍ରିଭୁଜ ସୃଷ୍ଟି ହେଇଛି। ଆମର BOC ତ୍ରିଭୁଜର BC ବାହୁ ଦେଇଦେଇଛି, ଭୂମି ଦେଇଦେଇଛି ଏବଂ OE ଉଚ୍ଚତା ଦେଇଦେଇଛି। ତ୍ରିଭୁଜ ସୂତ୍ର ପକାଇ ଦିଅ। ସୂତ୍ର କ'ଣ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି କିଏ? OE। BC ହେଉଛି, ଭୂମି ହେଉଛି BC, OE ହେଉଛି ଉଚ୍ଚତା। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେମିତି ହେବ ନା ସେଥିରେ କେତେ ଗୁଣିବା? 4। ଯେହେତୁ ଚାରିଟା ସମାନ ଚତୁର୍ଭୁଜ, 4 ଗୁଣନ BOC ତ୍ରିଭୁଜର କ୍ଷେତ୍ରଫଳ। BOCର କ୍ଷେତ୍ରଫଳ କ'ଣ? ହାଫ୍ OE into BC। ଏଠି 2 ଆଉ 4 ଡିଭାଇଡ଼ ହେଇଗଲେ ରହିବ 2 OE into BC। ତା ମାନେ BOC ତ୍ରିଭୁଜର ଭୂମି ଇଣ୍ଟୁ ଉଚ୍ଚତା ଗୁଣନ 2 ଗୁଣିଦେଲେ ଆମର ସେଇଟା ହେଇଯିବ ଚତୁର୍ଭୁଜ ABCDର କ୍ଷେତ୍ରଫଳ। ଆଜି ଆମେ ଏ ଭିଡ଼ିଓରେ ସାମନ୍ତରିକ କ୍ଷେତ୍ର କ'ଣ ଜାଣିଲେ, ସାମନ୍ତରିକ କ୍ଷେତ୍ରର ବାହୁ ସର୍ବସମ ଜାଣିଲେ, କୋଣ ସର୍ବସମ ଜାଣିଲେ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ବୋଲି ଜାଣିଲେ, କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ସମାନ, ଲମ୍ବ ସମାନ ବୋଲି ଜାଣିଲେ। କର୍ଣ୍ଣଦ୍ୱୟ ଚାରି ଭାଗରେ ବିଭକ୍ତ କରନ୍ତି ଚତୁର୍ଭୁଜଟାକୁ, ସେଟା ମଧ୍ୟ ଜାଣିଲେ। କ୍ଷେତ୍ରଫଳରେ ପଢ଼ିଲେ ପାଞ୍ଚଟି ସୂତ୍ର। ଗୋଟେ ହେଲା ଭୂମି ଉଚ୍ଚତା ଥିଲେ କ୍ଷେତ୍ରଫଳ କେମିତି ବାହାର କରିବା। ଯଦି ଦୁଇଟା କର୍ଣ୍ଣ ଦେଇଦେଇଥିବ ଏବଂ କର୍ଣ୍ଣର ଦୈର୍ଘ୍ୟ ଗୋଟେ ଦେଇଥିବ ଏବଂ ତା'ର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଦେଇଥିବ, ତା'ର କ୍ଷେତ୍ରଫଳ ଜାଣିଲେ ଯେ ସେ ଦୁଇଟା ଆମେ ଗୁଣିଦେଲେ ତା'ର କ୍ଷେତ୍ରଫଳ ସହିତ ସମାନ ରହିବ। ସନ୍ନିହିତ ବାହୁ ଦେଇଥିବ, ଗୋଟେ କର୍ଣ୍ଣ ଦେଇଥିବ, ତାହେଲେ ସେଥିରେ ମଧ୍ୟ ଆମେ କ୍ଷେତ୍ରଫଳ ସୂତ୍ର କେମିତି କାଢ଼ିବା ନା ଏଠି ଆମେ ଯେଉଁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଏଠି ପକାଇବା। ନେକ୍ସଟ 4 ନମ୍ବର ସୂତ୍ରଟା କ'ଣ ଦେଖିଲେ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ବାହୁର ଦୈର୍ଘ୍ୟ ଯଦି ଦତ୍ତ ଦେଇଦେଇଥିବ, ଏଠି ପୁନର୍ବାର ଆମେ କ'ଣ କରିବା? ବିଷମବାହୁ ତ୍ରିଭୁଜର ସୂତ୍ର ପକାଇବା। ସବା ଲାଷ୍ଟ ସୂତ୍ରଟା ହେଉଛି ଗୋଟେ ବାହୁ ଦେଇଦେଇଥିବ ଏବଂ କର୍ଣ୍ଣର ଯେଉଁ ଛେଦବିନ୍ଦୁ ଦେଇଥିବ, ସେଥିପ୍ରତି ଅଙ୍କିତ ଲମ୍ବଟା ଦେଇଥିବ, ସେଇଟା ଯଦି ଦେଇଥିବ, ଏଠି ଆମେ ଚାରିଟା ତ୍ରିଭୁଜ ଅଛି, ତେଣୁ ଗୋଟେ ତ୍ରିଭୁଜର ସୂତ୍ର ବାହାର କରିକି 4 ଗୁଣିଦେଲେ ସେଇଟା ହେଇଯାଉଛି ଚତୁର୍ଭୁଜର କ୍ଷେତ୍ରଫଳ।